ହ୍ୟାଲୋ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ଆଉ ଗୋଟିଏ ଫୁଡ଼୍ ବ୍ଲଗ୍ରେ ସ୍ୱାଗତ କରୁଛି। ଖାଇବା ତ ବିଭିନ୍ନ ଜାଗାରେ ଖାଇବା, ସେ ପୁଣି ଆଜି ଗୋଟେ ଭୁବନେଶ୍ୱର ଭିତରେ ଗୋଟେ ସାତ୍ତ୍ୱିକ ଭୋଜନର ଆନନ୍ଦ ନେବା, ଯାହାକି ବାଣୀବିହାର ଏରିଆରେ ଗୋଟେ ବହୁତ ବ୍ୟସ୍ତବହୁଳ ଏଜୁକେସନାଲ୍ ଇନଷ୍ଟିଟ୍ୟୁଟ୍ ଅଛି, ୟୁନିଭର୍ସିଟି, ତାରି ଏରିଆ ପାଖରେ ଆଜି ଖାଇବା, ସେ ପୁଣି ଶ୍ରୀ ଶ୍ରୀ ଶନୀଶ୍ୱର ମହାଗ୍ରହ ମନ୍ଦିର ଭିତରେ। ଚାଲନ୍ତୁ ଆଜି ଭଗବାନଙ୍କର ଶ୍ରୀ ଶନି ମହାଦେବଙ୍କର ପ୍ରସାଦର ଆନନ୍ଦ ଉଠାଇବା, ତାଙ୍କର ଆଶୀର୍ବାଦ ଲାଭ କରିବା। ଦେଖିବା ଭୁବନେଶ୍ୱର ଭିତରେ ଆଉ ଗୋଟିଏ ଭଲ ଜାଗା ଯେଉଁଠିକି ଆପଣମାନେ ଭୋଜନ ସହିତ ଗୋଟେ ଆତ୍ମିକ ପରିବେଶ ଭିତରେ ଆପଣ କିଛି ସମୟ କଟାଇବେ। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ମନ୍ଦିର ପରିବେଶ। ଆପଣମାନେ ଦେଖିବେ ଶନି ମନ୍ଦିର ଯାହାକି ଅଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ପରିଚାଳନା ଦ୍ୱାରା ଏଠି ତାଙ୍କର ନିଯୁକ୍ତି ଟ୍ରଷ୍ଟ ବୋର୍ଡ଼ ଅଛନ୍ତି। ସେଇ ଟ୍ରଷ୍ଟ ବୋର୍ଡ଼ର ସମସ୍ତ ସଦସ୍ୟ ଏ ମନ୍ଦିର ପରିଚାଳନା କରିବା ସହିତ ଲୋକମାନଙ୍କୁ ଗୋଟେ ସାତ୍ତ୍ୱିକ ଭୋଜନ, ମଧ୍ୟାହ୍ନ ସମୟରେ ଆପଣମାନେ ଗୋଟେ ସାତ୍ତ୍ୱିକ ଭୋଜନ ଖାଇବେ, ତାହାର ଆତ୍ମତୃପ୍ତି ଆପଣମାନଙ୍କୁ ଆଉ କେଉଁଠି ମିଳିବନି। କାହିଁକିନା ଆପଣ ବିଭିନ୍ନ ଜାଗାରେ ଖାଇଥିବେ, ବିଭିନ୍ନ ପ୍ରକାର ଭୋଜନ ଖାଉଥିବେ, ତାରି ମଧ୍ୟରେ ଗୋଟେ ମନ୍ଦିର ଖାଇବା, ଗୋଟେ ମନ୍ଦିରର ପ୍ରସାଦ ଯାହାକି ଆପଣମାନଙ୍କୁ ଆତ୍ମତୃପ୍ତି ତା ସହିତ ମନ ଶାନ୍ତି ମଧ୍ୟ ଦିଏ।
ନମୋ ଶନିଶ୍ଚରାୟ ନମୋ ନମଃ। ଶନିଦେବ ସତ୍ୟର ଦେବତା, ଦୁଃଖର ଦେବତା, ସୁଖର ଦେବତା, ବୈଭବର ଦେବତା। ଶନି ମହାପ୍ରଭୁ କଳିଯୁଗରେ ମହାଗ୍ରହ ରୂପରେ ଅବତୀର୍ଣ୍ଣ ହୋଇଛନ୍ତି ବିଷ୍ଣୁଙ୍କର ବରଲାଭ କରି। କଳିଯୁଗ ପାଇଁ ଗ୍ରହ ମଧ୍ୟରେ ଶନି ମହାପ୍ରଭୁ, ଦେବତାମାନଙ୍କ ମଧ୍ୟରେ ଜଗନ୍ନାଥ ମହାପ୍ରଭୁ ଏବଂ ଦେବୀମାନଙ୍କ ମଧ୍ୟରେ ମା ଦକ୍ଷିଣକାଳୀ, ଏ ତିନି ଦେବତାଙ୍କୁ ବିଶେଷ ଭାବରେ ଅଧିକାର ଦିଆଯାଇଛି କଳିଯୁଗରେ ପ୍ରଜାମାନଙ୍କୁ ସୁଖ, ଶାନ୍ତି, ବୈଭବ ଇତ୍ୟାଦି ପ୍ରଦାନ କରିବା ପାଇଁ। ଶନି ମହାପ୍ରଭୁ ଯେହେତୁ ସତ୍ୟର ଦେବତା, ସତ୍ୟ ଯେଉଁମାନେ ସତ୍ୟକୁ ଧରିଥିବେ ସେମାନଙ୍କୁ ନିଶ୍ଚୟ ଶନି ମହାପ୍ରଭୁ ତାରଣ କରିବେ ଏବଂ ତାଙ୍କର ସମସ୍ତ ଦୁଃଖକୁ ହରଣ କରିବେ ଏବଂ ସପରିବାର ସୁଖ ସମୃଦ୍ଧିରେ ଭରିଯାଏ।
ବାଣୀବିହାର ପାଖରେ ଯେଉଁ ଶନୀଶ୍ୱର ମନ୍ଦିର ହେଇଛି ଆମର, ଏଇଟା ଦୀର୍ଘ ପୁରାତନ ମନ୍ଦିର। ଦୀର୍ଘ 42 ବର୍ଷ ହେଲାଣି ଏ ମନ୍ଦିର ଚାଲୁଅଛି। ଆଉ ଏ ମନ୍ଦିରର ବର୍ତ୍ତମାନ ଟ୍ରଷ୍ଟ ବୋର୍ଡ଼ ଏ ମନ୍ଦିରକୁ ବର୍ତ୍ତମାନ ନେଇଯାଇଛନ୍ତି। ଟ୍ରଷ୍ଟ ଗଭର୍ଣ୍ଣମେଣ୍ଟ ୟାକୁ ନେଇଯାଇଛି, ଏଣ୍ଡୋମେଣ୍ଟ ନେଇଯାଇଛି, Government of Odisha endowment department ଅଛି, ତାକୁ ନେଇଯାଇଛନ୍ତି। ସିଏ ଆପଏଣ୍ଟମେଣ୍ଟ କରିଛନ୍ତି, ଟ୍ରଷ୍ଟ ମେମ୍ବରମାନଙ୍କୁ ଆପଏଣ୍ଟମେଣ୍ଟ ଦେଇଛନ୍ତି। ଟ୍ରଷ୍ଟ ମେମ୍ବରମାନଙ୍କ ତରଫରୁ ୟାକୁ କିନ୍ତୁ ଶୃଙ୍ଖଳା ସହିତ ପ୍ଲସ୍ ବିଧି ଅନୁସାରେ ମନ୍ଦିରର ପୂଜା ଅର୍ଚ୍ଚନା ସବୁ କରାଯାଉଛି।
ତ ଆପଣଙ୍କର କ'ଣ କ'ଣ ଫେସିଲିଟିଜ୍ ମିଳୁଛି ଆଜ୍ଞା ଏଠି?
ଏଠି ସାଧାରଣତଃ ଜନସାଧାରଣ ପାଇଁ ପ୍ରସାଦର ସେବନର ବ୍ୟବସ୍ଥା ରଖିଛୁ ସୁଲଭ ମୂଲ୍ୟରେ, ଆଉ ସାତ୍ତ୍ୱିକ ଆହାର ଏଠି ମାନେ ମନ୍ଦିର ତରଫରୁ ଏଠି କରାଯାଉଛି। ଆଉ ତାର କ୍ୱାଲିଟି ବି ଟ୍ରଷ୍ଟ ବୋର୍ଡ଼ ତରଫରୁ ସବୁବେଳେ ଯାଞ୍ଚ କରାଯାଉଛି। ଭଲ କ୍ୱାଲିଟି, ଲୋକମାନେ କେମିତି ଭଲ ଖାଦ୍ୟ ପାଇବେ, ପ୍ରସାଦ ପାଇବେ, ଶାନ୍ତି ଶୃଙ୍ଖଳା ସହିତ ସେମାନେ ଖୁସିରେ ଯିବେ, ସେ ବ୍ୟବସ୍ଥା ବି କରାଯାଇଛି। ଆଉ ଏଠି ଯେଉଁ ବ୍ରତଘର ବା ବିବାହଘର କିମ୍ବା ଆପଣଙ୍କର ଯେଉଁ ଯଜ୍ଞ, କାହାର ପୂଜା ବା ଶନିଶ୍ୱରଙ୍କର ଏଠି ପୂଜା ପ୍ରତି ଶନିବାର ବସେ, ସେ ପୂଜା ସବୁ ଏଠି ଆରେଞ୍ଜ କରାଯାଉଛି ଟ୍ରଷ୍ଟ ବୋର୍ଡ଼ ତରଫରୁ। ଆମର ବର୍ଷକୁ ତିନୋଟି ଯଜ୍ଞ ହୁଏ। ଗୋଟେ ହେଉଛି ବାର୍ଷିକ ଉତ୍ସବ, ଆଉ ବାବାଙ୍କର ଜନ୍ମୋତ୍ସବ ଗୋଟେ ହୁଏ, ଆଉ କାଳୀ ପୂଜାର, ମାଆଙ୍କର କାଳୀ ପୂଜା ଏଠି ହୁଏ। ତିନୋଟି ଯଜ୍ଞ ସମାପନ ହୁଏ। ଆଉ ଯଦି କୌଣସି ମାନେ ଦାନ ଧର୍ମ କରିବା ପାଇଁ ଲୋକ ଚାହୁଁଛନ୍ତି, ମାଆଙ୍କୁ ହେଉ ବା ବାବାଙ୍କୁ ହେଉ, ଶନୀଶ୍ୱରଙ୍କୁ ଦେବାକୁ ଯେଉଁମାନେ ଚାହୁଁଛନ୍ତି, ସେମାନେ ଆଣିକିରି ଟ୍ରଷ୍ଟ ବୋର୍ଡ଼ ତରଫରେ ଦେଇଯିବେ। କାହାକୁ ଏଠି ପର୍ସନାଲ୍ କାହାକୁ ଦେବା ଦରକାର ନାହିଁ। ଆଉ ଇଣ୍ଡିଭିଜୁଆଲି ଯିଏ ବି ଆପଣଙ୍କୁ ମାନେ କହିବେ ଯେ ହଁ, ମୁଁ ନେଇ ମନ୍ଦିରରେ ଦେଇଦେବି, ଆପଣମାନଙ୍କୁ ସବୁ ଅନୁରୋଧ କରୁଛୁ ଆପଣଙ୍କ ମାଧ୍ୟମରେ ଯେ ଯାହାର ମାନସିକ ଅଛି ବା କୌଣସି ବାବାଙ୍କୁ କିଛି ଦେବାର ଅଛି, ଚାହୁଁଛନ୍ତି ସାହାଯ୍ୟ ବା ଟ୍ରଷ୍ଟ ବୋର୍ଡ଼ଙ୍କୁ, ସେମାନେ ଆଣିକିରି ଟ୍ରଷ୍ଟ ବୋର୍ଡ଼ ମାଧ୍ୟମରେ ଦେଲେ ଏଇଟା ସୁଲଭ ମାନେ ଭଲ କାମରେ ଲାଗିବ ବୋଲି ଆମେ ଆଶା କରୁଛୁ। ଆପଣମାନଙ୍କୁ ଏହା ନିବେଦନ କରୁଛୁ, ଯଦି ଆପଣ ମନରେ କିଛି ଅଛି ଦାନ ଧର୍ମ କରିବା ପାଇଁ, ତାହେଲେ ଟ୍ରଷ୍ଟ ବୋର୍ଡ଼ ମାଧ୍ୟମରେ ଦିଅନ୍ତୁ। କାହାକୁ ଇଣ୍ଡିଭିଜୁଆଲ୍ ଦେବାକୁ ରିକ୍ୱେଷ୍ଟ କରୁଛୁ, କାହାକୁ ଦିଅନ୍ତୁନି।
ତ ଇଏ ହେଉଛି ଟିକେଟ୍ କାଉଣ୍ଟର। ଆପଣ ପ୍ରସାଦ ସେବନ ପାଇଁ ଏଠି ଆସିକିରି ଆପଣ ଟିକେଟ୍ ନେଇପାରିବେ। ଭାଇ, କେତେ ଆସି ଆପଣଙ୍କର ପ୍ରସାଦ ମିଳିଲା? 80 ଟଙ୍କା। 80 ଟଙ୍କା ଗୋଟେ ପ୍ରସାଦ ଦିଅନ୍ତୁ। ତ ଆପଣଙ୍କୁ ଦେଖନ୍ତୁ, ତ ଏଭଳିଆ ଆପଣଙ୍କୁ ଟିକେଟ୍ କାଟିକି ଦେବାକୁ ପଡ଼ିବ। ତ ଆପଣଙ୍କୁ ଏଭଳିଆ ବସିବାକୁ ପଡ଼ିବ। ବସିଲା ପରେ ଟିକେଟ୍ ଦେବେ, ଦେଲା ପରେ ଆପଣଙ୍କୁ ପ୍ରସାଦ ସେବନ କରିବାକୁ ଅନୁମତି ମିଳିବ। ପତ୍ର ଆସିଲା ଭାଇ, ଟିକେଟ୍ଟା କୁପନଟା ଦିଆହେଲା। ଅଳ୍ପ ଦିଅ ଅନ୍ନ। ହଁ, ସେତିକି ଥାଉ, ଆଉ ଅଧିକା ଦିଅନ୍ତୁନି। ଅନ୍ନ ପରେ ଇଏ ଆସିଲା ଡାଲି, ଅଳ୍ପ, ବେଶୀ ଦିଅନ୍ତୁନି।
ତାପରେ ବର୍ତ୍ତମାନ ଆସୁଛି ଶାଗ ମୁଗ, ନା ଇଏ କ'ଣ? ଇଏ ଆସୁଛି ବେସର। ତାପରେ ଓ ଇଏ ଆସିଗଲା ଶାଗ ମୁଗ, ଅଳ୍ପ ଦେବେ। ତାପରେ ଦେଖନ୍ତୁ, ଇଏ ହେଉଛି ଆମ୍ବୁଲ ରାଇ। ବର୍ତ୍ତମାନ ଶନି ମହାଦେବଙ୍କର ପ୍ରସାଦର ଭରପୁର ଆନନ୍ଦ ଉଠେଇବା। ଓହୋ, ଶବ୍ଦ ନାହିଁ। କୁହାହେଉଛି ନା, ଭଗବାନଙ୍କର ପ୍ରସାଦର ମହାନତା ଯିଏ ଖାଏ ସେ ଜାଣେ। ଲଙ୍କା ଟିକେ ମନ୍ଥା ହେଲା। ଆହା, ଲଙ୍କା ପାଗଟା ପ୍ରସାଦରେ ତାର ଅଲଗା ହିଁ କିଛି ମହତ୍ତ୍ୱ। ବିଶ୍ୱାସ କରିପାରିବେ, ପ୍ରସାଦରେ ବିନା ପିଆଜ ରସୁଣରେ ଏଭଳିଆ ସ୍ୱାଦିଷ୍ଟ ପ୍ରସାଦ ଖାଇବା ଉଚିତ ଜାଗାରେ ଆପଣଙ୍କୁ ମିଳିବ। ଖାଇବା ତ ଖାଇବା, ସେ ପୁଣି ଭଗବାନଙ୍କର ପ୍ରସାଦରେ ଯାହା ମହାନତା, ଖାଇବାର ଆତ୍ମସନ୍ତୁଷ୍ଟି କେଉଁଠି ମିଳିବନି ଆପଣଙ୍କୁ। କଞ୍ଚା ଲଙ୍କା ମନ୍ଥିବାଟା, ପାଗଟା ପ୍ରସାଦକୁ ଆଉ ଟିକେ ଯାହାକୁ ଏତେ ଆପିଟାଇଜିଂ ଆଣିଦେଉଛି। ସ୍ପେଶାଲ ଲୋକ ମଧ୍ୟ ଆସିକି ଖାଉଛନ୍ତି, ଏ ହୋ ହଲ୍ଲା ଚାଲୁଛି। ମାନେ ଅଳ୍ପ ଖାଇବାରେ ଆପଣଙ୍କ ପେଟ ଭରିଯିବ। ପ୍ରସାଦରେ ଆପଣମାନଙ୍କୁ କୌଣସି ବଖାଣି ପାରିବେନି, କୌଣସି ରିଭ୍ୟୁ ଦେଇପାରିବେନି। ପ୍ରସାଦର ମହାନତା ସେ ହିଁ ଜାଣିବ ଯିଏ ଖାଉଛି ଆଉ ଯିଏ ଖାଇବା ଜାଣିଛି। ମଜା ହିଁ କିଛି ଅଲଗା। ଆଉ ପେଟ ଭରପୁର ହେଇଯାଉଛି। ୟା ପରେ ଆହୁରି କ୍ଷୀରି ଅଛି, କ୍ଷୀରିଟା ବର୍ତ୍ତମାନ ତାର ମଜା ନେବା। ଅଳ୍ପ ଦେବ, ବେଶୀ ଖାଇ ହେବନି। ଥାଉ, ସେତିକି ଥାଉ, ସେତିକି ଥାଉ। କ୍ଷୀରିର ଆନନ୍ଦ ନେବା। ଓ, ପାଟି ପୁରା ଜାବୁଡ଼ି ଧରିଛି। କ୍ଷୀରି ଏତେ ମାନେ ସ୍ୱାଦ ହେଇଛି, ଅନବରତ ଖାଇବା ପାଇଁ ଇଚ୍ଛା ହେଉଛି। ଅସମ ଖାଇବା ମାନେ ପେଟ ଭର୍ତ୍ତି, ଆତ୍ମତୃପ୍ତି, ମନ ଶାନ୍ତି। ତ ଭାଇ ଓ ଭଉଣୀମାନେ, ଇଏ ଥିଲା ଭୁବନେଶ୍ୱର ଭିତରେ ଆଉ ଗୋଟେ ଜାଗାର ସାତ୍ୱିକ ଭୋଜନ। କହିବାକୁ ଗଲେ ଖାଇବା ଯେମିତି, ପରିବେଶ ସେମିତି, ନିଜକୁ ଆତ୍ମତୃପ୍ତି ଆଣିକିରି ଆତ୍ମସନ୍ତୋଷୀ ଲାଭ କରି ଖାଇବାକୁ ପଡ଼ିବ। ଆଉ ଭଗବାନଙ୍କ ଠାରେ ଖାଇବାର ପ୍ରସାଦର ମାହାନ୍ୟତା, ତାହାର ବଦାନ୍ୟତା ଆଉ କେଉଁଠି ମିଳିବନି। ଆପଣ ବିଭିନ୍ନ ଜାଗାରେ ବିଭିନ୍ନ ଖାଦ୍ୟ ଖାଉଥିବେ, କିନ୍ତୁ ଭଗବାନଙ୍କ ପ୍ରସାଦର ମାହାନ୍ୟତା ଯିଏ ଖାଉଛି ସେ ହିଁ ଜାଣିପାରୁଛି। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିବେ। Till then, take care, stay safe. ଭଗବାନ ଶନିଦେବ ଆପଣଙ୍କ ପରିବାରକୁ, ଆପଣଙ୍କୁ ସବୁ ଶାନ୍ତିରେ ରଖନ୍ତୁ, ସୁଖ ଦିଅନ୍ତୁ। ଜୟ ଜଗନ୍ନାଥ।